ଦୀର୍ଘ 20 ବର୍ଷ ଧରି ନିଖୋଜ ହୋଇଯାଇଥିବା ସ୍ତ୍ରୀକୁ ପାଇଛି ସ୍ୱାମୀ, ଆଉ ଝିଅ ପାଇଛି ମାଆକୁ। ଏପରି ଏକ ମିଳନର ଦୃଶ୍ୟ ଥିଲା ଖୁବ୍ ନିଆରା ଓ ହୃଦୟସ୍ପର୍ଶୀ। ନେମାଳ ଭାବଚାନ୍ଦ ଗାଁର ଉର୍ମିଳା ପରିଡ଼ା ଦୀର୍ଘ 19 ବର୍ଷ ପରେ ପରିଣତ ବୟସରେ ପୁଣି ଥରେ ସ୍ୱାମୀଙ୍କୁ ବରଣମାଳା ପିନ୍ଧାଇ ସ୍ୱାମୀଙ୍କ ହାତ ଧରି ଫେରିଛନ୍ତି ପରିବାରକୁ।
ହୀରା ନ ମୋତି ଲୋଡ଼ା ଲୋଡ଼ା ନାହିଁ ଧନ ସମ୍ପତ୍ତି, ଦୁନିଆରେ ଯେତେ ସୁଖ ହେବିନି ତା ଅଧିପତି। ଗୋଲାପ ଫୁଲ ପରି ମହକୁଥିବି ଦିନ ରାତି, ଆସିଛି ମୁହିଁ ଜିତିବା ପାଇଁ ମନ ସଭିଙ୍କର।
ଖବର ଥିଲା ଏଭଳି। ଏ ହେଉଛନ୍ତି ଉର୍ମିଳା ପରିଡ଼ା। 19 ବର୍ଷ ତଳେ ବାପଘରକୁ ଯିବାବେଳେ ନିଖୋଜ ହୋଇଯାଇଥିଲେ। ପରିବାରରେ 6 ବର୍ଷର ପୁଅ, ବଢ଼ିଲା ଝିଅ ଓ ସ୍ୱାମୀଙ୍କୁ ଛାଡ଼ି ମାନସିକ ଭାରସାମ୍ୟ ହରାଇ ବୁଲୁଥିଲେ ଉର୍ମିଳା। ବାରଦୁଆର ଶୁଣ୍ଢିପିଣ୍ଡା ହୋଇ ଆଠଗଡ଼ ତିଗିରିଆ ଅଞ୍ଚଳରେ ପାଗେଳିର ପରିଚୟ ନେଇ ରହୁଥିଲେ ସେ। ଖବର ପାଇ ଜଗନ୍ନାଥ ଗ୍ରୁପର ଶ୍ରୀମନ୍ଦିର ସେବାଶ୍ରମ ସଦସ୍ୟମାନେ ସେଠାରୁ ତାଙ୍କୁ ଉଦ୍ଧାର କରି ଫୁଲନଖରା କୁରୁଣ୍ଟିସ୍ଥିତ ଆଶ୍ରମରେ ସେବା ଯତ୍ନରେ ରଖିଥିଲେ। ପରିଚୟ ପାଇବା ପାଇଁ ସୋସିଆଲ ମିଡ଼ିଆରେ ତାଙ୍କ ଫଟୋ ଅପଲୋଡ଼ କରି ଭାଇରାଲ କରିଥିଲେ। ଭାଇରାଲ ଫଟୋ ଦେଖି ମାଆକୁ ଚିହ୍ନି ପାରିଥିଲେ ବିବାହିତା ଝିଅ ମନ୍ଦାକିନୀ। ପରେ ସେବା ସଂଘ ସହ ଯୋଗାଯୋଗ କରି ଜଗନ୍ନାଥ ମନ୍ଦିରରେ ବାପା ଓ ମାଆଙ୍କୁ ବରଣମାଳା, ଶଙ୍ଖା ସିନ୍ଦୁର ପିନ୍ଧାଇ ନାତି ନାତୁଣୀ ଓ ପରିବାର ଗହଣରେ ଉର୍ମିଳାଙ୍କୁ ଫେରାଇ ନେଇଛନ୍ତି ପରିବାର ଲୋକେ। ଉର୍ମିଳା ସେବା ସଂଘ ଛାଡ଼ି ଯାଉଥିବାରୁ ଦୀର୍ଘ ଦିନ ଧରି ତାଙ୍କୁ ସେବା କରିଥିବା ସଂଘ ସଦସ୍ୟମାନେ ଦୁଃଖ ଅନୁଭବ କରୁଥିବା ବେଳେ ଉର୍ମିଳାଙ୍କ ପରିବାରବର୍ଗଙ୍କ ଖୁସି କହିଲେ ନ ସରେ।
ରାତି ଆସିଛି ମୁହିଁ ଜିତିବା ପାଇଁ ମନ ସଭିଙ୍କର ହୋ ଆସିଛି ମୁହିଁ।
NK Media. NK Media. Like, share and subscribe.